ଯଦି ଆମର ଏ ଉପସ୍ଥାପନା ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଆକୁ ବହୁଳ ମାତ୍ରାରେ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଦେଖେଇବୁ ମାନସ ନାଁରେ, ମାନସ ରଞ୍ଜନ ସେନାପତି ନାଁରେ ଶହୀଦନଗର ପୋଲିସ ଜଣେ ଡିଏସ୍ପି ଆଉ ତାଙ୍କର ଜଣେ ସହଯୋଗୀ କନେଷ୍ଟବଳଙ୍କୁ ଗିରଫ କରିଛି। ଏମାନେ ନକଲି ପୋଲିସ। ୟାଙ୍କ ପାଖରୁ ନକଲି ଆଇଡେଣ୍ଟିଟି କାର୍ଡ଼, ନକଲି ଷ୍ଟାମ୍ପ ଏବଂ ନକଲି ଟଙ୍କା ମଧ୍ୟ ଜବତ କରାଯାଇଛି। ଏମାନେ ଓଡ଼ିଶା ପୋଲିସର ହେଡ଼କ୍ୱାର୍ଟରର କିଛି ଚିଠି ବି ଦେଖାଉଛନ୍ତି। ଏମାନେ ଏକ ସୁଇଫ୍ଟ ଡିଜାୟାର ବ୍ଲୁ ରଙ୍ଗର ଗାଡ଼ିରେ ଯେତେବେଳେ ରାଜଧାନୀ ଭୁବନେଶ୍ୱର ହାଇ ସିକ୍ୟୁରିଟି ଜୋନ୍ରେ ଅଛି ଏବଂ କଡ଼ାକଡ଼ି କରାଯାଇଛି ସନ୍ଧ୍ୟା ପାଟ୍ରୋଲିଂକୁ ଏବଂ ବିଭିନ୍ନ ଛକ ଜାଗାରେ ଚେକିଂ ହେଉଛି, ସେ ସମୟରେ ଏ ବାବୁଙ୍କୁ ଯେତେବେଳେ ସନ୍ଦେହ ହେଲା, ପୋଲିସମାନେ ଧରିଲେ ଏବଂ ଧରିଲା ପରେ ବହୁ ଜିନିଷ ତାଙ୍କର ଭାଣ୍ଡାଫୋଡ଼ ହେଇଛି ଏବଂ ୟାଙ୍କର ପ୍ରକୃତ ପରିଚୟ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଏମାନେ ପୋଲିସ ନୁହନ୍ତି। ପୋଲିସ ନାଁରେ ୟାଙ୍କର ଜୋତା, ପୋଲିସ ନାଁରେ ୟାଙ୍କର ଡ୍ରେସ୍, ପୋଲିସ ନାଁରେ ୟାଙ୍କର ଟୋପି, ପୋଲିସ ନାଁରେ ୟାଙ୍କର ଆଇଡେଣ୍ଟିଟି କାର୍ଡ଼, ଏଇସବୁ ଜିନିଷ କରି ସେ ଲୋକଙ୍କୁ, କେତେ ଲୋକଙ୍କୁ ଚାକିରି ବାକିରି ଦେବା ନାଁରେ ଯାହା ପୋଲିସ ସୂତ୍ରରୁ ଜଣାପଡ଼ୁଛି, ଏମାନେ ଠକିଛନ୍ତି ଏବଂ ଏବେ ସୁଦ୍ଧା ତଦନ୍ତ ମଧ୍ୟ ଜାରି ରହିଛି।
ଦୁଇ ଅଲଗା ଅଲଗା ଇମ୍ପୋର୍ଟାଣ୍ଟ ଚିଟିଂ କେସ୍ ବିଷୟରେ ଅଛି। ନାଇଟ୍ ପେଟ୍ରୋଲ ବେଳେ ଶହୀଦ ନଗର ପିଏସ୍ ଏରିଆରେ ଆମେ ଜଣେ ଲୋକକୁ ଧରିଛୁ ଯେ ଡିଏସ୍ପି ପୋଜ କରିକେ ସେମାନେ ଠକେଇ ଏବଂ ବିଭିନ୍ନ କାରବାର କରିବାଟା ଚେଷ୍ଟା କରୁଥିଲେ। ତାଙ୍କ ପୁଲିସ ପୋଷାକ, ଟୋପି, ବିଭିନ୍ନ ଆଇଡେଣ୍ଟିଟି କାର୍ଡ, ଆପଏଣ୍ଟମେଣ୍ଟ ଲେଟର ବି ମିଳିଛି, ଗୋଟେ ଫେକ୍ ଆପଏଣ୍ଟମେଣ୍ଟ ଲେଟର। ତାଙ୍କ ପାଖରେ ଗୋଟେ କାର ବି ଥିଲା। ସେ ଓଡ଼ିଶା ପୋଲିସ ସର୍ଭିସର ଡିଏସ୍ପି ପ୍ରୋବେସନର କହିକି ଏଟା ଠକେଇ ଉଦ୍ୟମ ଚଲାଇଥିଲେ, ତାଙ୍କୁ ଧରାହେଇଛି। ଇମ୍ପୋର୍ଟାଣ୍ଟ ହେଲା ଏଠି ତାଙ୍କ ପାଖରେ ଫେକ୍ କରେନ୍ସି ବି ମିଳିଛି, 500 two bundles, four bundle 500, ଯାହାକି ତାର ଠିକ୍ କ୍ୱାଲିଟିର ଅଛି, ଯାହାକି ଇଜିଲି ଜାଣିପାରିବେ ନାହିଁ। ସେଟା ପାଇଁ ସେପାରେଟ୍ କେସ୍ ହେବ ଏ ଚିଟିଂ କେସ୍ ଛଡ଼ା ଏବଂ ତାର ଲିଙ୍କେଜ ବି ଆସର୍ଟେନ୍ କରାଯିବ।
ଏବଂ ରାଜଧାନୀ ପୋଲିସର ଏହା ନିଶ୍ଚିତ ଭାବରେ ପାରିବା ପଣିଆ ଏବଂ ବହୁ ଜାଗାରେ ରାଜଧାନୀ ପୋଲିସ ସମାଲୋଚନାର ପାତ୍ର ହେଉଥିବା ବେଳେ ଥାନା ଫାଣ୍ଡିମାନଙ୍କରେ ଯେଉଁ ବାବୁମାନେ ଅଛନ୍ତି, ଏମାନେ ସିନା ନକଲି, କିନ୍ତୁ ସେମାନେ ହେଉଛନ୍ତି ଆଜ୍ଞା, କେଉଁ ଭାଷାରେ ଆମେ କହିବା, ସେମାନେ ହେଉଛନ୍ତି ଏଇ ନକଲି ପୋଲିସ ଆଉ ଠକଙ୍କର ଆହୁରି ସର୍ଦ୍ଦାର ସେମାନେ ମଧ୍ୟ ଅଛନ୍ତି ଏବଂ ସେମାନଙ୍କୁ ମଧ୍ୟ ତା ଭିତରେ ତାଙ୍କର ଲିଙ୍କ ରହୁଛି, ତାଙ୍କୁ ମଧ୍ୟ ଗୋଡ଼େଇ ଧରାଯାଉ। ଏବଂ ପୋଲିସର ଯେଉଁ ଉଚ୍ଚପଦସ୍ଥ ଉପରିସ୍ଥ କର୍ମଚାରୀମାନେ ଅଛନ୍ତି, ତାଙ୍କ ଡିପାର୍ଟମେଣ୍ଟର ବିନା ସହଯୋଗରେ କିଛି ହେଉନି। ତାଙ୍କର ଚୁଟିଆ ମୂଷାମାନେ ଥାନା ଫାଣ୍ଡି ମାଡ଼ି ବସିଛନ୍ତି ଏବଂ ୟାଙ୍କ ଜ୍ଞାତସାରରେ ହେଉଛି। ସେମାନଙ୍କୁ ମଧ୍ୟ ସ୍କାନରରେ ନିଆଯାଉ ଏବଂ ତାଙ୍କ ଭିତରୁ ମଧ୍ୟ ସବୁ ଠକ ବାହାରିବେ, ତାଙ୍କ ଭିତରୁ ମଧ୍ୟ ବାହାରିବେ ଲାଞ୍ଚଖୋର, ତାଙ୍କ ଭିତରୁ ମଧ୍ୟ ଘୁଷଖୋର ବାହାରିବେ, ତାଙ୍କ ଭିତରୁ ମଧ୍ୟ ଯେଉଁମାନେ ଲୋକମାନଙ୍କୁ ନ୍ୟାୟ ପ୍ରଦାନ କରୁନାହାନ୍ତି, ଯେଉଁମାନେ ଲୋକମାନଙ୍କୁ ମନମାନି କରୁଛନ୍ତି, ତାଙ୍କର ମଧ୍ୟ ଖୋଳତାଡ଼ ହେଉ। ଏବଂ ଏଇ ନକଲିବାଲାଙ୍କୁ ଯେତେବେଳେ ଆପଣ ଆଣୁଛନ୍ତି, ୟାଙ୍କର କେଉଁ ପୋଲିସ ମାନେ ସବୁ ଲିଙ୍କ ଅଛି, ପୋଲିସ ଲିଙ୍କ ୟାଙ୍କର କ'ଣ ଅଛି, କେଉଁ ପୋଲିସ ବାବୁମାନଙ୍କ ସହିତ ତାଙ୍କର, ନହେଲେ ଇଏ କେମିତି ସେଗୁଡ଼ା ହାତେଇଲେ belt, police, Odisha police belt, Odisha ପୋଲିସର ଷ୍ଟିକର, ଓଡ଼ିଶା ପୋଲିସର ଟୋପି, ଓଡ଼ିଶା ପୋଲିସର ଜୋତା? ତେଣୁ ୟାଙ୍କୁ ନିଶ୍ଚିତ ଭାବରେ କିଛି ଡାଲେ ମେ କୁଛ କାଲା ହେ। ଏଇ ଯେଉଁ ନକଲି ପୋଲିସ ବାଲାଙ୍କୁ କିଛି ଅସଲି ପୋଲିସ ମଧ୍ୟ ୟାଙ୍କୁ ଯୋଗେଇଥିବେ, ଯାହା ମଧ୍ୟ ତଦନ୍ତ ସାପେକ୍ଷ। ଉପରିସ୍ଥ ଅଫିସରମାନେ ଯେଉଁମାନେ ଅଛନ୍ତି ସବୁ କମିଶନରେଟ ପୋଲିସରେ, ଡିଜି ଅଫିସରେ ଯେଉଁମାନେ ସବୁ ଆଇନ ଶୃଙ୍ଖଳା ଦାୟିତ୍ୱରେ ଅଛନ୍ତି, ଡିସିପି ଲେବୁଲଠୁ ଆରମ୍ଭ କରି ଆଉ ଏସିପି ଯେଉଁ ସବୁ ଜୋନ୍ରେ ଅଛନ୍ତି, ଏମାନଙ୍କର ମଧ୍ୟ କାର୍ଯ୍ୟକଳାପ ସନ୍ଦେହାତ୍ମକ ରହିଛି। ୟାଙ୍କୁ ମଧ୍ୟ ସ୍କାନର ଭିତରେ ନିଆଯାଉ। ଏସବୁ କେମିତି ହେଉଛି, ୟାଙ୍କର ମାଷ୍ଟର ମାଇଣ୍ଡ କିଏ, ତା ପାଖରେ ମଧ୍ୟ ପହଞ୍ଚିବାକୁ ଚେଷ୍ଟା କରାଯାଉ। ଏହା ହିଁ ହେଲେ ସତ୍ୟଟା ଉନ୍ମୋଚନ ହେବ, ଲୋକ ଜାଣିପାରିବେ ଏବଂ ପର୍ଦ୍ଦାଫାଶ ନିଶ୍ଚିତ ଭାବରେ ହେବ। ଯଦି ଆମର ଏ ଉପସ୍ଥାପନା ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଆକୁ ବହୁଳ ମାତ୍ରାରେ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।